ୟୁଟ୍ୟୁବ୍ ଦେଖି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର, ଯାହା ନାଁ ଶୁଭମ ରଣା, ବାଙ୍କି ଚକାପଦା ଅଞ୍ଚଳର, ତା ମନରେ ଆସିଲା ବିଜ୍ଞାନ ସମ୍ବନ୍ଧୀୟ କିଛି କରିକି ଦେଖାଇବାକୁ। ସେ ଯେତେବେଳେ ପାଠ ପଢ଼େ ବା ଯେତେବେଳେ ପ୍ରୋଜେକ୍ଟ ପାଇଁ ସାର୍ କହନ୍ତି, ସେ ପ୍ରୋଜେକ୍ଟ ପ୍ରତି ତା'ର ଆଗ୍ରହ ଜନ୍ମିଥିଲା ଆଉ ପ୍ରୋଜେକ୍ଟ ତିଆରି କରି ଗୋଟିଏ ପରେ ଗୋଟିଏ ନେଇ ଦେଖାଇବାରେ ସଫଳ ମଧ୍ୟ ହୋଇଥିଲା, ଯାହାକି ଆଜି ସେ ଏକ ଭିନ୍ନ ଧରଣର ଚଷମା କରିଛି। ଡ୍ରାଇଭର ମାନେ ଯେଉଁ ଆଜିକାଲି ଶୋଇପଡ଼ୁଛନ୍ତି, ମାନେ ଆଖି ଲାଗିଯାଉଛି ଡ୍ରାଇଭିଂ କଲାବେଳେ ଟାୟାର୍ଡ଼ ହେଲା ପରେ, ସେ ଚଷମା ଏମିତି କରିଛି, ସେନ୍ସର ସିଷ୍ଟମ୍, ଯାହାକି ଆଖି ପଡ଼ିଗଲେ ଏକ ସାଉଣ୍ଡ ହେବ, ସେ ସଚେତନ କରିଦେବ ଡ୍ରାଇଭରକୁ। ସେ ଶବ୍ଦ ହେବା ଦ୍ୱାରା ସେ ଉଠି ପଡ଼ିବ ଆଉ ଗନ୍ତବ୍ୟ ପଥକୁ ଗାଡ଼ି ନେଇକି ଯିବାର ସୁବିଧା। ଏ ସହିତ କଥା ହେବା ଆମେ ଶୁଭମ ରଣାଙ୍କ ସହିତ, ସେ କେମିତି ୟୁଟ୍ୟୁବରୁ ଶିଖିଲେ, କେତେ ସମୟ ଲାଗିଲା ତାଙ୍କୁ ଏଇସବୁ ପ୍ରୋଜେକ୍ଟ କରିବାକୁ, ଅନଲାଇନରେ ଜିନିଷ ମଗେଇଲେ ନା ଏ ଅଞ୍ଚଳରୁ ମିଳିଲା, ଏ ସମ୍ବନ୍ଧରେ କଥା ହେବା ଶୁଭମ ରଣାଙ୍କ ସହିତ। ଆସନ୍ତୁ, ସିଧାସଳଖ କଥା ହେବା। କ'ଣ କହିବ?
ମୋ ନାଁ ଶୁଭମ ରଣା। ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର ଅଟେ। ମୋର ରୋଲ୍ ନମ୍ବର 3। ମୁଁ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ସ୍କୁଲରେ ପଢ଼ିଥାଏ।
ଏ ଯେଉଁ ପ୍ରୋଜେକ୍ଟ ପ୍ରତି କେମିତି ଆଗ୍ରହ ଜନ୍ମିଲା, କ'ଣ ସବୁ କରିଛ?
ମୁଁ ଯେତେବେଳେ ଛୋଟ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଏଠି ପ୍ରୋଜେକ୍ଟ ହେଉନଥିଲା। ଯେ ବଡ଼ ସ୍କୁଲ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ ଗଲି, ସେତେବେଳେ ପ୍ରୋଜେକ୍ଟ କରୁଥିଲେ ବଡ଼ ପିଲାମାନେ। ମୁଁ ତାଙ୍କଠୁ ଦେଖି ଆଗ୍ରହ ଜନ୍ମିଲା।
କ'ଣ ସବୁ କରିଛନ୍ତି? ଚଷମା କେମିତି ପ୍ରତି ଆଗ୍ରହ ଜନ୍ମ, କେମିତି ଡ୍ରାଇଭର ଯେଉଁ ଶୋଇପଡ଼ୁଛନ୍ତି ବୋଲି ମନରେ କେମିତି ଆଇଲା?
ସାର୍ କହିଥିଲେ ପ୍ରୋଜେକ୍ଟ କରି ଆଣିବାକୁ। ଯେ ମୋବାଇଲରେ ମୁଁ ୟୁଟ୍ୟୁବରେ ଯେତେ ମାରି ସର୍ଚ୍ଚ ଦେଖିଲି, ସେତେବେଳେ ସେଇ ଚଷମାଟା ବାହାରିଥିଲା, ଯାହାଫଳରେ ମୁଁ ମାନେ ସେଇଟା କରିବାକୁ ଚେଷ୍ଟା କଲି। ତାପରେ ଅନଲାଇନ୍ରୁ ଜିନିଷ ଅର୍ଡ଼ର କଲି ଆଉ ସେଇଟାକୁ ମାନେ ମଗେଇ ତାକୁ ଘରେ ବସିକି ପ୍ରସ୍ତୁତ କଲି ଆଉ ସାର୍ଙ୍କୁ ଯାଇକି ଯେଉଁ ପ୍ରୋଜେକ୍ଟରେ ଦେଖେଇଲି। ଏଥର ପ୍ରୋଜେକ୍ଟରେ ମୁଁ ଫାଷ୍ଟ ହେଇଥିଲି। ମାନେ
ଚଷମା ୟୁଜ୍ କଲେ କ'ଣ ତାର ମେରିଟ୍?
ଯେତେବେଳେ ମାନେ ଯେଉଁ ଡ୍ରାଇଭର ମାନେ ଯେତେବେଳେ ରାତିରେ ଚଲାଉଛନ୍ତି କିମ୍ବା ଦିନରେ ଚଲାଉଛନ୍ତି, ସେତେବେଳେ ମାନେ ତାଙ୍କର ଆଖି ଲାଗିଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ହେଇଯାଏ। ଯେ ଏଇ ଚଷମାଟା ପିନ୍ଧିବା ଦ୍ୱାରା ଯେତେବେଳେ ମାନେ ଆଖି ଲାଗିବ, ସେତେବେଳେ ଆଲାରାମ ବାଜିବ ଆଉ ମାନେ ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ଉଠିଯିବ ଓ ଗାଡ଼ିକି କଣ୍ଟ୍ରୋଲ କରାଯାଇପାରିବ।
ଆଉ କ'ଣ ସବୁ କରିଛ?
ଆଉ ରୋବୋଟିକ୍ ଆର୍ମ କାର୍। ଯେତେବେଳେ ଟେରରିଷ୍ଟ ମାନେ ଆମ ଦେଶରେ ଆସି ବମ୍ ଲଗେଇ ଦେଇ ଯାଇଥାନ୍ତି, ସେତେବେଳେ ବମ୍ ଡିଫ୍ୟୁଜର ମାନେ ବମ୍ ଡିଫ୍ୟୁଜ୍ କଲାବେଳେ ଭୁଲ ତାର କଟିବା ଦ୍ୱାରା ଯେଉଁ ବମ୍ଟି ଫାଟି ଯାଇଥାଏ, ଯାହାଫଳରେ ଦେଶରେ ବହୁତ ମାନେ ଲୋକ ସଂଖ୍ୟା କମିଥାଏ ଓ ବମ୍ ଡିଫ୍ୟୁଜର ସଂଖ୍ୟା କମିଥାଏ। ଯେତେବେଳେ ମାନେ ଏଇ କାର୍ଟି ଦୂରରୁ କଣ୍ଟ୍ରୋଲ କରାଯାଇପାରିବ। ଆଉ ଏଇ କାର୍ଟି ମାନେ ରୋବୋଟିକ୍ ଆର୍ମ ଲାଗିଛି, ଯାହାର ଶେଷ ଭାଗକୁ ଗୋଟେ କଟର ଲାଗିଛି, ଯାହା
ଆଉ ଗୋଟେ ଜିନିଷ ଦେଖୁଥିଲେ ଆମେ, ଯେଉଁ ଆଜିକାଲି ଯେଉଁ ସୁଇସାଇଡ଼ କରୁଛନ୍ତି, ସେ ସୁଇସାଇଡ଼ ଜିନିଷଟା କ'ଣ?
ଡିପ୍ରେସନ୍ ଆସି ଯେତେବେଳେ ଦଉଡ଼ି ଲଗାଇବାକୁ ଚାହିଁବେ, ସେତେବେଳେ ସେ ଦଉଡ଼ି ଲଗେଇ ମାନେ ଚୌକି ପକେଇ ଦେବାରେ ତାଙ୍କର ଓଜନ ପଡ଼ିବା ଦ୍ୱାରା ସେ ତଳକୁ ଫ୍ୟାନ୍ଟି ତଳକୁ ଆସିବାରି ଓ ଗଳା ଚିପି ହେବ ନାହିଁ, ଆଲାରାମ ବାଜିବ ଓ ମାନେ ଘର ଲୋକ ଜାଣିବେ କିମ୍ବା ହଷ୍ଟେଲ ମାଲିକ ଆଣିକି ଆସି ତାକୁ ବଞ୍ଚେଇବେ।
ଆଉ କ'ଣ ସବୁ କରୁଛ ଟିଭି?
ଆଉ ଯେତେବେଳେ ମାନେ ଛୋଟ ପିଲାମାନେ ଟିଭି ପାଖରେ ବସି ଦେଖୁଛନ୍ତି, ସେତେବେଳେ ତାଙ୍କର ଆଖି ଖରାପ ହେଇଯାଉଛି। ବହୁତ ଡ୍ରପ୍ ଫପ୍ ଆଣି କିଣି ପକାଇବାକୁ ପଡ଼ୁଛି, ଯାହାଫଳରେ ଧନ ଅଧିକା ନଷ୍ଟ ହୁଏ।
କେମିତି ସମୟ ଦିଅ?
ଯେତେବେଳେ ସ୍କୁଲରୁ ଆସେ, ସ୍କୁଲରୁ ଆସି ଯେତେବେଳେ ଖେଳିବାକୁ ନେଇଯାଏ, ଅଳ୍ପ ବୁଲାବୁଲି କରି ଆସି ପ୍ରୋଜେକ୍ଟ କରେ। ତାପରେ ଟ୍ୟୁସନ୍ ଯାଏ, ଆସିଲେ ତାପରେ ଶୋଇକି ପୁଣି ସକାଳେ ଅଳ୍ପ କିଛି ପ୍ରୋଜେକ୍ଟ କରେ।
ଆଗକୁ ଆଗ୍ରହ କ'ଣ ରହିଛି?
ଆହୁରି କେତେ ପ୍ରୋଜେକ୍ଟ କରିଛି, ଏହା ସବୁ ଅଧା ଅଧା ରଖିଛି। ମାନେ ଯେଉଁ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ସେଥିରୁ ମୁଁ ଟିକେ ଆଗକୁ ନେଇକି ତାକୁ ପୁରା ପୁରା କରିବି।
ସାହସୀ ପିଲା ବା ଯେଉଁ ପ୍ରୋଜେକ୍ଟ କରୁଥିବା ପିଲା ପ୍ରତି ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ସେ ଆହୁରି ଆଗକୁ ଯାଆନ୍ତା, ଆମ ଅଞ୍ଚଳର ନାଁ କରିବା ସହିତ ରାଜ୍ୟ ଆଉ ଦେଶର ନାଁ ବି କରନ୍ତା। ତେବେ ଦେଖିବାର ଅଛି ପ୍ରଶାସନ ଆଉ ସରକାର ଦୃଷ୍ଟି କେବେ ପଡ଼ୁଛି ଏ ପିଲା ପ୍ରତି। କଟକ ଜିଲ୍ଲା ବାଙ୍କି ଚକାପଦା ଗ୍ରାମରୁ ପ୍ରଦୀପ ଜେନା, ଏମ୍ବିଏସ୍ ଟିଭି।